କିଟ୍ ବିଶ୍ୱବିଦ୍ୟାଳୟରେ KIIT technology business incubator KIIT ଟିବିଆଇର ନବମ ବାୟୋଟେକ୍ ଶିଳ୍ପ ସମାବେଶ 2023 ଉଦ୍ଘାଟିତ ହୋଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ସମାବେଶର ବିଷୟବସ୍ତୁ ବାୟୋଟେକ୍ନୋଲୋଜି ଏବଂ ଏହାର ପରିବର୍ଦ୍ଧିତ କ୍ଷେତ୍ର ରହିଥିବା ବେଳେ ଏଥିରେ 30ରୁ ଅଧିକ ଶିଳ୍ପ ସଂସ୍ଥାର ମୁଖ୍ୟ ଯୋଗ ଦେଇଛନ୍ତି। ଏହି ଦୁଇଦିନିଆ ସମାବେଶରେ ପାଞ୍ଚ ପ୍ୟାନେଲ ଆଲୋଚନା ଏବଂ ଶିଳ୍ପ ଓ ବାୟୋଟେକ୍ ବିଶେଷଜ୍ଞଙ୍କ ମଧ୍ୟରେ ସମ୍ପର୍କ ଓ ବଢ଼ି ଚାଲିଥିବା ବାୟୋଟେକ୍ କ୍ଷେତ୍ର ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରୌଦ୍ୟୋଗିକୀ ଜ୍ଞାନ ସମ୍ପନ୍ନ କରାଇବା ଉପରେ 22ଟି ବକ୍ତୃତା କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ ଉତ୍ସବରେ ସମାବେଶର ବିଷୟବସ୍ତୁ ଉପରେ ସୂଚନା ପ୍ରଦାନ କରି ପାଥକାଇଣ୍ଡ ଡାୟଗ୍ନୋଷ୍ଟିକ୍ସର ପରିଚାଳନା ନିର୍ଦ୍ଦେଶକ ସଞ୍ଜୀବ ବଶିଷ୍ଠ କହିଲେ, ବାୟୋଟେକ୍ ଶିଳ୍ପକୁ ଏକ ନୂତନ ସ୍ତରରେ ପହଞ୍ଚାଇବା ପାଇଁ ଶିଳ୍ପ ସଂସ୍ଥା ଓ ବାୟୋଟେକ୍ନୋଲୋଜି ବିଶେଷଜ୍ଞଙ୍କ ମଧ୍ୟରେ ନିରନ୍ତର ସହଯୋଗର ଆବଶ୍ୟକତା ରହିଛି। ସେ କହିଥିଲେ, ବୈଷୟିକ ସୁପର ପାୱାର ଭାବେ ସମଗ୍ର ବିଶ୍ୱରେ ଭାରତ ଖ୍ୟାତି ଅର୍ଜନ କରିବା ସହ ସୂଚନା ପ୍ରଯୁକ୍ତି ପର୍ଯ୍ୟବସିତ କ୍ଷେତ୍ରରେ ଏକ ଦୃଢ଼ ଆଧାର ମଧ୍ୟ ରହିଛି। ବାୟୋଟେକ୍ ଓ ପ୍ରଯୁକ୍ତି ବିଦ୍ୟାର ମିଳିତ ସଂଶ୍ଳିଷ୍ଟରେ ସ୍ୱାସ୍ଥ୍ୟସେବା, ଖାଦ୍ୟ ଉତ୍ପାଦନ, ଡିଜିଟାଲ ପ୍ରଶାସନ, ସର୍ଜନା କ୍ଷେତ୍ରରେ ଭାରତ ବିଶ୍ୱର ଏକ ଅଗ୍ରଣୀ ଦେଶ ଭାବେ ଉଭା ହୋଇପାରିବ ବୋଲି ଶ୍ରୀ ବଶିଷ୍ଠ କହିଥିଲେ। ଇଏମ୍ପିଇ ଡାୟଗ୍ନୋଷ୍ଟିକ୍ସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାଘବେନ୍ଦ୍ର ଗୌଡ଼ କହିଲେ, ଭାରତରେ ଏବେ 730 ବାୟୋଟେକ୍ କମ୍ପାନୀ ରହିଥିବା ବେଳେ 500ରୁ ଉର୍ଦ୍ଧ୍ୱ ସ୍ୱଦେଶୀ ଉତ୍ପାଦ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ବାୟୋଟେକ୍ ଶିଳ୍ପ ଆହୁରି ନୂଆ ନୂଆ ସର୍ଜନା ଆବଶ୍ୟକ କରୁଛି। ଏଭଳି ସମାବେଶରୁ ଛାତ୍ରଛାତ୍ରୀମାନେ ନୂତନ ସର୍ଜନା ନିମନ୍ତେ ଚିନ୍ତାଧାରା ପାଇପାରିବା ସହ ଏ କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇପାରିବେ ବୋଲି ସେ ମତ ପ୍ରକାଶ କରିଥିଲେ। ବାୟୋଟେକ୍ ଓ ଡିଜିଟାଲ ଟେକ୍ନୋଲୋଜିର ଭବିଷ୍ୟତ ଉଜ୍ଜ୍ୱଳ ବୋଲି କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ଶରଣଜିତ ସିଂ କହିଥିଲେ। ତେଣୁ ସମୟର ଆବଶ୍ୟକତାକୁ ଦେଖି ନିଜର ଦକ୍ଷତା ବୃଦ୍ଧି କରିପାରିଲେ ଭବିଷ୍ୟତରେ ଯେକୌଣସି ସମ୍ଭାବନାର ସୁଯୋଗ ନେଇପାରିବେ ବୋଲି ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟର କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରାରମ୍ଭିକ ସୂଚନା ପ୍ରଦାନ କରି 17 ବର୍ଷର ଯାତ୍ରା ମଧ୍ୟରେ କିଟ୍ ଟିବିଆଇ କିପରି ବୈଷୟିକ ଓ ଇନକ୍ୟୁବେସନ ପାଇଁ ଏକ ଅନନ୍ୟ ସ୍ଥାନ ପାଲଟିଛି, ତା ଉପରେ ଆଲୋକପାତ କରିଥିଲେ।
Want to disrupt the supply chain. Now, if you look into the